ଉତ୍ତରପ୍ରଦେଶର ଲଖିମପୁର ଖେରିରେ ହିଂସାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଥିବା ବେଳେ ଏବେ ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ମଧ୍ୟ ଅନୁମତି ଦେବାକୁ ମନା କରିଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ମଣ୍ଡଳ ଲଖିମପୁର ଖେରି ଗସ୍ତ କରିବାର ଥିଲା। ଚାଷୀ ଆନ୍ଦୋଳନ ବେଳେ ହିଂସାକାଣ୍ଡରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାରବର୍ଗଙ୍କୁ ସେମାନେ ଭେଟିଥାନ୍ତେ। କିନ୍ତୁ ଅନ୍ୟ ବିରୋଧୀ ଦଳର ନେତାଙ୍କ ଭଳି ଉତ୍ତରପ୍ରଦେଶ ସରକାର ରାହୁଲ ଆଣ୍ଡ କୋକୁ ମଧ୍ୟ ଲଖିମପୁର ଖେରି ଯିବାକୁ ବାରଣ କରିଛନ୍ତି। ଯୋଗୀ ସରକାର ଭିଡ଼ ପାଇଁ ଲାଗୁ ହୋଇଥିବା କଟକଣାକୁ ଆଧାର କରି ରାହୁଲ ଗାନ୍ଧୀଙ୍କ ଲଖିମପୁର ଖେରି ଗସ୍ତକୁ ଅନୁମତି ଦେଇନାହାନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ସମେତ ସଚିନ ପାଇଲଟ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ବରିଷ୍ଠ ନେତା କେସି ବେଣୁଗୋପାଳ ଲଖିମପୁର ଖେରି ଯିବାର କାର୍ଯ୍ୟକ୍ରମ ରହିଛି। ସରକାର ଅନୁମତି ଦେଇନଥିଲେ ବି ରାହୁଲ ଗାନ୍ଧୀ ଆଜି ୟୁପି ଯିବେ। ଅପରାହ୍ନ 12:30ରେ ରାହୁଲ ଗାନ୍ଧୀ ଲକ୍ଷ୍ନୌରେ ପହଞ୍ଚିବା ପରେ ସୀତାପୁର ଓ ପୀଡ଼ିତ ଚାଷୀ ପରିବାରକୁ ଭେଟିବାକୁ ଲଖିମପୁର ଯାଇପାରନ୍ତି ବୋଲି ଜଣାପଡ଼ିଛି। ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ପୋଲିସ ଅଭିଯୋଗରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ନାଁ ନିଆଯିବା ପରେ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସମଗ୍ର ଘଟଣାରେ 8 ଜଣଙ୍କର ମୃତ୍ୟୁକୁ ନେଇ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିରୋଧୀ ଦଳର ନେତା ଘଟଣାସ୍ଥଳକୁ ଯିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଉତ୍ତରପ୍ରଦେଶ ସରକାର ସେମାନଙ୍କୁ ରୋକିବାରେ ଲାଗିଛନ୍ତି।